ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ। ଏ ନେଇ ଆସିଲା ବର୍ତ୍ତମାନ ବଡ଼ ଖବର। ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ 10,000 ଟଙ୍କା ଦରମା ପରିବର୍ତ୍ତେ ମାସକୁ ଅଧିକ ଟଙ୍କା ଦରମା ପାଇବେ। ସେହିପରି ସହାୟିକା ଭଉଣୀମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ଦରମା ବୃଦ୍ଧି ପାଇବ। ତେବେ କେତେ ଟଙ୍କା ଦରମା ବଢ଼ିବ ଆଉ କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ରାଜ୍ୟରେ ବଢ଼ିଲା ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକ ପାରିଶ୍ରମିକ ରାଶି। ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ 10,000 ଟଙ୍କା ଦରମା ପରିବର୍ତ୍ତେ ମାସକୁ ଅଧିକ ଟଙ୍କା ଦରମା ପାଇବେ। ସେହିପରି ସହାୟିକା ଭଉଣୀମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ମୋହନ ସରକାର ଦରମା ବୃଦ୍ଧି କରିବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଥିବା କର୍ମୀ ଏବଂ ସହାୟିକାମାନଙ୍କୁ ସରକାରଙ୍କ ବଡ଼ ଭେଟି। ତେବେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, ଅଙ୍ଗନବାଡ଼ି ଦିଦିମାନେ ନିଜର ଦାବି ଓ ଦରମା ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ ଦାବି କରିଆସୁଥିଲେ କି ଆମକୁ ଆମ ପରିଶ୍ରମ ମୁତାବକ ମାସିକ 26,000 ଟଙ୍କା ଦରମା, ମାସିକ ପେନ୍ସନ୍ 10,000, ମୃତ୍ୟୁକାଳୀନ ସହାୟତା ରାଶି, ଅବସରପ୍ରାପ୍ତ ବୟସ ସୀମା ବୃଦ୍ଧି, ଅବସରକାଳୀନ ସହାୟତା ରାଶି, ତା ସହିତ ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଏହିଭଳି 18 ଦଫା ଦାବି ନେଇ ସେମାନେ ଜୋରଦାର ଆନ୍ଦୋଳନ କରିଥିଲେ। ତେଣୁ ବର୍ତ୍ତମାନ ସରକାର ସେମାନଙ୍କ ପାଇଁ କରିବାକୁ ଯାଉଛନ୍ତି ବଡ଼ ଘୋଷଣା। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଯଦି ଦରମା ବୃଦ୍ଧି ପାଏ ତେବେ ମାସକୁ 10,000 ପରିବର୍ତ୍ତେ ଏଣିକି ମାସକୁ 18,000 ଟଙ୍କା ଦରମା ମିଳିବ। ଆଉ ଏ ନୂଆ ଦରମା ଖୁବ୍ ଶୀଘ୍ର ମଧ୍ୟ ଲାଗୁ ହେବାକୁ ଯାଉଛି। ତେବେ ଏହିପରି ଖବର ଅପଡେଟ୍ ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।